ମୋ ଲାଇଫରେ ପ୍ରଥମ ଥର ହଇରାଣରେ ଏମିତି ପଡ଼ିବି କେବେ ଜାଣିନଥିଲି। ସକାଳୁ ଉଠିଲି ମୁଁ ବହୁତ ଲେଟ୍ରେ, ଟାଇମ୍ ହେଇଯାଇଥିଲା 10ଟା। ଭାବୁଛି ଆଗ ଯାଇ ଗ୍ରେଭିକୁ ଗରମ ଲଗେଇବି, ତାପରେ ଆସି ଗାଧେଇବି। ଏବେ ଯାଉଛି ହୋଟେଲକୁ। ଆଜି ଯେହେତୁ ହୋଟେଲ ବନ୍ଦ ଅଛି, ସଟର ଖୋଲି ଭିତରକୁ ଆସିଲି। ବାବାରେ, କି ଗରମ! ଜଲ୍ଦି ଏଠୁ ଗ୍ରେଭିକୁ ଗରମ କରି ରୁମକୁ ପଳେଇ ଯିବାର ଅଛି, ନହେଲେ ହାଲତ ପୁରା ଖରାପ ହେଇପାରେ। ଗ୍ରେଭି ଅଳ୍ପ ଅଛି ସାଙ୍ଗମାନେ। ଗ୍ରେଭି ତ ଗରମ ହେଇଗଲାଣି, ହେଲେ ମୋ ହାଲତ ପୁରା ଖରାପ ହେଇଗଲାଣି। ଆରେ, ଏଇଟା କଣ? ଓ ବୁଢିଆଣୀ ଭାଇ, ତମେ କି? ଆଉ ବାହାରେ ଦେଖିପାରୁଥିବ, ଭାତ ଫୁଟିଲା ଭଳିଆ ଗରମ ପୁରା। ତ ଛାଡ, ସଟର ପକେଇ ଦେଇ ଏଇଠୁ ଖେଳ ସୁରୁ। ଭାବିଲି ଗରମ ଲାଗୁଛି, ଏକା ଥରକେ ଚୁଟି କାଟି ଦେଇ ଗାଧେଇବି, ହେଲେ କରେଣ୍ଟ ନାହିଁ। ରୁମକୁ ବି ଆସି ଦେଖିଲି ଇନଭେଟର ବି ଚାଲୁନି। ହଉ, ଗରମ ତ ଲାଗୁଛି, ଯାଉଛି ଟିକେ ଗାଧେଇ ପଡିବି, ଜଷ୍ଟ ଟିକେ ତ ଥଣ୍ଡା ଲାଗିବ। ପାଣି ଟ୍ୟାପ ଆସି ଖୋଲିଲା ବେଳକୁ ଟାଙ୍କିରେ ପାଣି ନାହିଁ। ହେ ପ୍ରଭୁ, ଇଏ କି ଲୀଳା! ପୁଣି ଟିଫିନ ଖାଇବାକୁ ଆସିଲି, ସେଠି ଟିଫିନ ବି ଶେଷ। ବାଧ୍ୟ ହେଇ ରାଗରେ ବିସ୍କୁଟ ଖାଇ ପାଣି ପିଇ ରହିଲି। କମେଣ୍ଟ କରି କୁହ, ତୁମମାନଙ୍କ ସହ କେବେ ଏମିତି ଘଟିଛି?